ମୋର ଗୋଟେ ବଡ଼ ଭାଇ ପ୍ରସନ୍ନ ସାହୁ ବିଜେପି କଲେଜରେ ପଢ଼ୁଥାନ୍ତି। ତାଙ୍କର ଫାଇନାଲ ଇୟର, ଆମର +2 ପିପି ଥାଏ, ପାଠ ପଢ଼ୁଥାଉ। ଗୋଟେ ରେଭେନ୍ସାର ଗୋଟେ ପିଲାକୁ ଗୁଳି ହେଇଗଲା। ସେ ଆସି କହିଲେ, "ସୁର, ଅରେ ଗୋଟେ ପିଲାକୁ ଗୁଳି ହେଇଗଲା, ଆମେ କଲେଜରେ ବସିବା? ଚାଲ ଯିବା ବିଧାନସଭା ଘେରାଉ କରିବା।" ମୁଁ ସେତେବେଳେ ଛାତ୍ରମାନେ ମୋତେ ଭଲ ପାଆନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଭଲ ପାଆନ୍ତି, ଇଏ ଖେଲୁଆଡ଼ି ଭଲ ପାଆନ୍ତି, କଲଚର ବାଲା ଭଲ ପାଆନ୍ତି। ବୋଲେ ଷ୍ଟ୍ରାଇକ୍, ଗୋଟେ ଜାଗାରେ ବସିକି ମୁଁ ହୋ କରିଦେବି, ସବୁ ବନ୍ଦ। ସମସ୍ତେ ଆମେ ପ୍ରଶାସନିକ ଗଲୁ, ପ୍ରଶାସନିକ ବିଧାନସଭା ଗଲୁ। ଯେତେବେଳେ ଯାଅ, ସିଆଡ଼ୁ ବିଜୁବାବୁ ଆଇଲେ, ବୀରେନ ମିତ୍ର ଚିଫ୍ ମିନିଷ୍ଟର। ବିଜୁବାବୁ ଆସିକିରି ଆମର ଗୋଟେ ଟୋକାକୁ, କୈଳାସ ମୁଦୁଲି, ସେ ସିବିଆଇରେ ରିଟାୟାର କରି ଅଛି ଏଇଟା, ସେ କାଳିଆ ହେଇ ଦେଖିବାକୁ। ବିଜୁ ପଟ୍ଟନାୟକ କହିଲେ, "ଆରେ ମାଙ୍କଡ଼ଟେ" କହି ଢୋକିରି ଚାପୁଡ଼ାଟେ ପକେଇଲେ। ମୋର ତିନି ଜଣ ସହଯୋଗୀ ସବ ଡିଏସ୍ପି, ଆଡିସନାଲ ଏସ୍ପି ରିଟାୟାର କରିଛନ୍ତି। ହଗା ନାକି ବିଜୁବାବୁଙ୍କୁ ଥୋଇଲେ। ତାପରେ ବିଧାନସଭା ଭିତରେ ଆମେ ପଶିଗଲୁ। ସତପୁର ମହାନ୍ତି, ଆମର ସନ୍ତୋଷ ମହାନ୍ତି, ତାଙ୍କ ପୁଅ ଏଇନା ଅଛନ୍ତି, ଚେୟାରମ୍ୟାନ ଥିଲେ ବାଲିଅନ୍ତା, ସେ ଆମ ସାଥିରେ ଥିଲେ। ବାପାଙ୍କୁ ଯୋଉ ଭିତରକୁ ଆମେ ଯାଇଥିଲୁ ତାଙ୍କ ବାପା ବିପକ୍ଷରେ, ତାମାନେ ସରକାର ବିପକ୍ଷରେ ଯାଇଥିଲୁ। ସେ ମନ୍ତ୍ରୀ ଥିଲେ। ବୀରେନ୍ଦ୍ର ମିତ୍ର ଚିଫ ମିନିଷ୍ଟର। ଅନ୍ୟ ମନ୍ତ୍ରୀଙ୍କୁ ବାଡ଼ିଆ ବାଡ଼ି କରିକି ପବିତ୍ର ମୋହନ ପ୍ରଧାନ, ମୋର ମନେ ଅଛି, ଗୋଟେ ଟୋକା ବାଡ଼େଇ ଦେଲା ଯେ ମୁଁ ତାକୁ ଯାଇ କୁଣ୍ଡେଇକି ଧରି ପକେଇଲି। ଯେତେବେଳେ ବୀରେନ ମିତ୍ରକୁ ବାଡ଼ିଆକୁ ଯାଉଛି, ମୁଁ କହିଲି, ବାଡ଼ାଅନି, ଭଲ ଲୋକଟେ। ସେତିକିବେଳେ ଶ୍ରୀକାନ୍ତ ଘୋଷ ବୋଲି ଜଣେ ଆଇଜି ଥିଲେ, ସେ ପଚାରିଲେ, "ସାର୍, ମୁଁ ଫାୟାରିଂ କରିବି?" ବୀରେନ ମିତ୍ର କି ଉଦାର ଲୋକ, କି ମୁଖ୍ୟମନ୍ତ୍ରୀ ସେ, ତାଙ୍କ ପାଦକୁ ଜୁହାର, ସ୍ୱର୍ଗରେ ତାଙ୍କ ଆତ୍ମାର ସଦ୍ଗତି ହେଇଥିବ। କହିଲେ, "ନା, ଗୋଟେ ପିଲାର ଜୀବନ ମୁଁ ଦେଇପାରିବିନି, ପାଞ୍ଚଟା ଆସେମ୍ବଲି ତିଆରି କରି ଭାଙ୍ଗି ଦିଅନ୍ତୁ।" ସେ ଫାୟାରିଂ ହେଇନଥିଲା, କେସ୍ ବି କାହା ନାଁରେ ହେଇନଥିଲା। ସେ ଭିତରଟା ଚୁରମାର ହେଇଯାଇଥିଲା, ମାଇକ୍ରୋ ଫାଇବର ତା ଭିତରେ କିଛି ନଥିଲା। ବିଧାନସଭା ବାଚସ୍ପତି ଛିନଛତ୍ର ସବୁ ହେଇଯାଇଥିଲା। ସେ ଗୋଟେ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିଛି ବିଧାନସଭା ଦଖଲ। ଆଜିକେ ସେତେବେଳେ କଣ ଏତେ ପୋଲିସ ଥିଲେ ନା ଏତେ ଫୋର୍ସ ଥିଲେ? ଏଇନା ଭଳିଆ କଡ଼ାକଡ଼ି ଯେମିତି ଅଛି, ସେ ଗୋଟେ ଦିନ ଥିଲା।